ଆଜି ମୁଁ ବନେଇବି ବିନା ପୁରରେ ସୁଜିର କାକରା। ତା ପାଇଁ ଏଠି ମୁଁ କଡ଼ା ବସେଇ ଦେଇଛି। ଏଥିରେ ଏଇ କପ୍ରେ ମୁଁ 2 କପ୍ ପାଣି ଦେଇଦେବି, କାରଣ ଏଇ କପ୍ରେ ମୁଁ 1 କପ୍ ସୁଜି ନେଇଛି। ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ଦେବେ ସୁଜିକୁ ଜନ୍ତିବା ପାଇଁ। ତ ପାଣି ବସେଇ ଦେଇଛି, ଯେତେବେଳେ ପାଣି ଗରମ ହେବ ସେତେବେଳେ ଆମେ ସୁଜିକୁ ପକାଇବା। ତ ଏବେ ମୁଁ ପାନମଧୁରୀ 1 ଚାମଚ ପକାଇ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇଦେଲି। ଆଉ ଏଠି ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଥିଲି, ପକାଇ ଦେଉଛି। 1 କପ୍ ସୁଜି ପାଇଁ ଗୋଟେ ଫାଳ ନଡ଼ିଆ ନେଇଛି। ଆଉ ଚିନି ଏଠି ମୁଁ ଯେଉଁ କପ୍ରେ ସୁଜି ନେଇଛି ତାର ହାଫ୍ କପ୍ ଚିନି ନେଇଛି। ମିଠା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ପାଣି ମୋର ଗରମ ହେଇଗଲାଣି। ଏବେ ମୁଁ ସୁଜିକୁ ପକାଇଦେବି। ଆଉ ସୁଜିକୁ ପକାଇ ସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଜନ୍ତିବା। ସୁଜିକୁ ପକାଇଦେଲେ ଏବେ ଆମେ ଭଲ ଭାବରେ ଜନ୍ତି ଦେବା। ଯଦି ମାପରେ ପାଣି ଦେଇଥିବେ ତାହେଲେ ସୁଜି ବିଣ୍ଡା ହେବନି ଜନ୍ତିଲା ବେଳେ, ଆଉ ଭଲ ଭାବରେ ସିଝିଯିବ। ଆଉ ଯଦି ମାପରେ ପାଣି ନଦେବେ ତାହେଲେ ଇଏ ବିଣ୍ଡା ବିଣ୍ଡା ହେବ ଆଉ ଭଲରେ ସିଝିବନି। ତେଣୁ ଆପଣ ଦେଖିକି ସବୁବେଳେ ପାଣି ଦେବେ। ଏକୁ ଆମେ ଭଲ ଭାବରେ ପୁରା, ହଁ, ଏକୁ ଭଲ ଭାବରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ପୁରା ଭଲ ଭାବରେ ଚଲେଇକି ସୁଜିକୁ ଜନ୍ତିବେ। ସୁଜିର ଯନ୍ତଣୀ ଏବେ ଭଲ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇଗଲା ପରେ ଏକୁ ମୁଁ ଚକୁଡ଼ିବି। ଦେଖନ୍ତୁ, ଯନ୍ତଣୀ ଏବେ ମୋର ଥଣ୍ଡା ହେଇଗଲାଣି। ଏକୁ ଏବେ ମୁଁ ଚକଟିବି। ଆଉ ଚକଟିବା ପୂର୍ବରୁ ମୁଁ ଟିକେ ତେଲ ହାତ ନେଇଯିବି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ହାତରେ ଦେଇକି ଚକୁଡ଼ିଲେ ଏତେ ଲାଗିବନି ଯେଉଁ ଯନ୍ତଣୀଟା। ଆଉ ଏକୁ ଯେମିତି ଆମେ ଅଟା ଚକୁଡ଼ନ୍ତି, ଏକୁ ଭଲ ଭାବରେ ଚକୁଡ଼ିକି ପୁରା ପ୍ଲେନ୍ କରିଦେବା। ଏବେ ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରିକି ସୁଜିର ଯନ୍ତଣୀକୁ ଚକଟି ନେଇଛି। ଏବେ ମୁଁ କ'ଣ କରିବି, ଦୁଇ ହାତରେ ତେଲ ଲଗେଇଦେବି। ତେଲ ଲଗେଇ ଦେଇକି ଏକୁ ଗୋଲ ଗୋଲ କରିଦେବି। ଗୋଲ ଗୋଲ କରିକି କାକରା ସାଇଜ୍ର ଭଳିଆ ଗଢ଼ିଦେବି। ଆଉ ଏ କାକରାଟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏଭଳିଆ ମିଡ଼ିୟମ୍ ସାଇଜ୍ରେ ରଖିକି ଗଢ଼ିବେ। ଏବେ ଦେଖନ୍ତୁ, ସବୁ କାକରା ଗୁଡ଼ିକ ମୁଁ ଗଢ଼ି ନେଇଛି। ଏବେ ତାକୁ ନେଇକି ଛାଣିବା। ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଏଠି ବସାଇ ଦେଇଛି, ଗରମ ହେଇଗଲାଣି। ଏବେ ଆମେ କାକରାକୁ ପକାଇଦେବା। ଆଉ କାକରା ଯେତେବେଳେ ପକାଇବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ତେଲଟା ବହୁତ ଭଲ ଭାବରେ ଗରମ କରିଥିବେ। ଆଉ କାକରା ପକାଇ ସାରିବା 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ତାକୁ ଛାଣିବେ, ଯେମିତି ଭଲ ଭାବରେ କାକରାଟା ଭିତର ହେଇଯିବ। ଆଉ କାକରା ହେବା ପାଇଁ ଆମକୁ 7ରୁ 8 ମିନିଟ୍ ସମୟ ଲାଗିବ। ଆଉ କାକରା ପକାଇ ସାରିଲା ପରେ ତେଲରେ ତାକୁ ସାଙ୍ଗେ ସାଙ୍ଗେ ଲଉଟେଇବେନି, ନହେଲେ ଭାଙ୍ଗିଯିବ। 2-3 ମିନିଟ୍ ହେଲା ପରେ ତାକୁ ନଉଟେଇ ଦେବେ। ଦେଖନ୍ତୁ, 2-3 ମିନିଟ୍ ମୋର ହେଇଯାଇଛି। ତାପରେ ୟାକୁ ମୁଁ ନଉଟେଇ ଦେବି। ନଉଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ କରିକି ତାକୁ ଛାଣିବି। ଏବେ ଦେଖିପାରୁଥିବେ, କାକରାର ମୋର କଲର୍ ଚେଞ୍ଜ ହେଇଗଲାଣି। ଯେତେବେଳେ ବେଳେ ଟିକେ କଲର୍ ଚେଞ୍ଜ ହେଇଯିବ, ଜାଣିବେ କାକରା ହେଇଗଲାଣି। ତ ଆଉ ଟିକେ ମୁଁ ଏପଟ ସେପଟ କରିକି କାକରାକୁ ଏବେ କାଢ଼ି ନେବି।
ପୁଣି ଯେତେବେଳେ କାକରାକୁ ଛାଣିବେ, ସେତେବେଳେ ତେଲ ପୁରା ଗରମ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାପରେ କାକରାକୁ ପକାଇକି ତାକୁ ଛାଣିବେ। ଏବେ ମୋର ଦେଖନ୍ତୁ କାକରା ମୋର ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ଘରେ ନିଶ୍ଚୟ ଥରେ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.